ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆପଣମାନେ ଜାଣିସାରିଥିବେ, ମାର୍ଚ୍ଚ 2 ତାରିଖ ଗୁରୁବାର ଦିନ ଆମର ସୁଦଶା ବ୍ରତ ପଡ଼ୁଛି। ଆଉ ଏଇ ସୁଦଶା ବ୍ରତ ଆମର ଜଗନ୍ନାଥ ପାଞ୍ଜିରେ ନଥିଲେ ମଧ୍ୟ ବିରଜା ପାଞ୍ଜିରେ ରହିଛି। ଏଇଟା ମାଆଙ୍କ ପୂଜା, ମାଆଙ୍କୁ ଆମେ ଘରକୁ ଆଗମନ କରୁଛେ। ସେଥିପାଇଁ ଜଗନ୍ନାଥ ପାଞ୍ଜି ହେଉ କି ବିରଜା ପାଞ୍ଜି ହେଉ, ତାକୁ ମନରେ ନ ନେଇ ଚାଲନ୍ତୁ ଆମେ ସମସ୍ତେ ମିଶି ଏହି ବର୍ଷ ଏହି ସୁଦଶା ବ୍ରତ କରିବା। ଆଉ ମାନେ ଦଶମୀ ତିଥି ଆମର 9:34 ଭିତରେ ରହୁଛି, ତେଣୁକରି ଆମକୁ ପୂଜା ସମାପ୍ତ 9:34 ଭିତରେ ହିଁ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଜାଣିବା କି ଏତେ କମ୍ ସମୟ ମଧ୍ୟରେ ଆମେ କେମିତି ସୁଦଶା ବ୍ରତର ପୂଜା କରିପାରିବା। ପ୍ରଥମେ ବୁଧବାର ଦିନ ଆପଣ ଘର ସଫାସୁତୁରା କରିଦେବେ, କାରଣ ସ୍ୱଚ୍ଛତା ଯେଉଁଠି ମା ଲକ୍ଷ୍ମୀ ହିଁ ସେଇଠି। ଘର ସଫାସୁତୁରା କରିଦେବେ, ତା ସହିତ ଘରକୁ ଭଲ ଭାବରେ ପୋଛାପୋଛି କରି ନୂଆ ଅରୁଆ ଚାଉଳରେ ଆମେ ଝୋଟି ପକାଇଦେବା। ଆମେ ଯଦି ବୁଧବାର ଦିନ ଏକ ବାର କରିବା ତାହେଲେ ମଧ୍ୟ ବହୁତ ଭଲ, କାରଣ ଏକ ବାର କଲେ ଆମକୁ ମୁଣ୍ଡ ଧୋଇ ଗାଧୋଇବାକୁ ପଡ଼ିବ, ବିନା ପିଆଜ ରସୁଣ ଖାଦ୍ୟ ଖାଇବାକୁ ପଡ଼ିବ, ତା ସହିତ ଆମିଷ ମଧ୍ୟ ସେଦିନ ଆପଣ ଗ୍ରହଣ କରିବେ ନାହିଁ। ଆଉ ସେଇଦିନ ଯଦି ଆମେ ମୁଣ୍ଡ ସଫା କରି ଏକ ବାର କରିଦେଲେ, ଗୁରୁବାର ଦିନ ଆମକୁ କେବଳ ମୁଣ୍ଡରେ ପାଣି ଦେଇ ଗାଧୋଇବାକୁ ପଡ଼ିବ, ତା ସହିତ ଆମର କାମ ମଧ୍ୟ ବଞ୍ଚିଯିବ। ଆପଣ ସେଇଦିନ ବୁଧବାର ରାତିରୁ ହିଁ ଚାରିପଟେ ଆମର ଘର ଦାଣ୍ଡ ଦୁଆର ମୁହଁର ସବୁଆଡ଼େ ପାଦପଦ୍ମ ଝୋଟି ଆପଣ ପକାଇଦେବେ। ତା ସହିତ ଯେଉଁଠି ମାଆଙ୍କୁ ପୂଜା କରିବେ ସେଠି 10 ଗୋଟି ପଦ୍ମ ପାଖୁଡ଼ା ଝୋଟି ଦେଇ ତିଆରି କରିବେ, କାରଣ ସୁଦଶା ବ୍ରତ ମାନେ ସବୁକିଛି ଆମର 10 ହିଁ ଥାଏ। ଆପଣ ଯଦି ଲକ୍ଷ୍ମୀ ପୁରାଣ ନହେଲେ ଆମର ସୁଦଶା ବ୍ରତ ବହି ପଢ଼ିବେ ତାହେଲେ ଜାଣିପାରିବେ ସୁଦଶା ବ୍ରତର ମେନ୍ ଜିନିଷ ହେଉଛି 10 ଜିନିଷ। ଆପଣ ଯାହା ବି କରିବେ 10ଟି ରହିଥିବ। ଆପଣ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁଠି ମାଆଙ୍କୁ ଆସ୍ଥାନ କରିବେ, ପ୍ରତିଷ୍ଠା କରିବେ, ଆପଣ ସେଇଠି 10 ଗୋଟି ପଦ୍ମ ଝୋଟି ପକାଇଦେବେ, 10 ଗୋଟି ପଦ୍ମ ପାଖୁଡ଼ା କରି ଝୋଟି ପକାଇବେ। ଆପଣ ଯଦି ମୁରୁଜ ପକାଉଛନ୍ତି ତାହେଲେ 10 ମୁରୁଜ ମଧ୍ୟ ପକାଇବେ। ଏଇ କାମ ଆପଣ କ'ଣ କରିବେ, ବୁଧବାର ଦିନରୁ ସବୁ ଶେଷ କରିଦେବେ। ତା ସହିତ ଅନ୍ୟ କିଛି ସାମଗ୍ରୀ ଯେମିତି ମାଆଙ୍କର ଫୁଲ, ଆମେ ତ ସକାଳୁ ସକାଳୁ ଯାଇ ଫୁଲ ତୋଳି ପାରିବାନି, ଫୁଲ ଫଳ ଅନ୍ୟ ଯାହା ଯେକୌଣସି ଜିନିଷ ଆପଣ ପାରିବେ ସେଦିନ ଆପଣ ବୁଧବାର ଦିନ କାମ ସବୁ ଶେଷ କରିଦେବେ। ଗୁରୁବାର ଦିନ ଟିକେ ଜଲ୍ଦି ଉଠି ପଡ଼ିବେ, ଯେମିତି 2ଟା 3ଟା ବେଳୁ ଉଠି ପଡ଼ିବେ। ଉଠିକରି ଆଗେ କ'ଣ କରିବେ, ପୂର୍ବଦିନ ଆପଣ ଗୋବର ପାଣିରେ ଘର ପୋଛିଲେ ମଧ୍ୟ ଗୁରୁବାର ଦିନ ଆପଣ ଟିକେ କ'ଣ କରିବେ, ଗୋବର ପାଣି ଛିଞ୍ଚି ଦେବେ। ଗୋବର ପାଣି ମାନେ ଆପଣ ନିଜର ଘର ଝାଡ଼ୁ ମାରିଦେବେ, ତାପରେ ଗୋବର ପାଣି ଟିକେ ଛିଞ୍ଚି ଦେବେ। ତାପରେ ନିଜର ନିତ୍ୟ କାମ ସାରି ଆସି ଆପଣ କ'ଣ କରିବେ, ପୂଜା ଆରମ୍ଭ କରିବେ। ତ ଆପଣ କ'ଣ କରିବେ, ଆପଣଙ୍କ ଯେଉଁଠି ପୂଜା କରିବେ ସେଠି ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ, ତା ସହିତ ପଞ୍ଚାମୃତ ମଧ୍ୟ ଛିଞ୍ଚି ଦେବେ। ତାପରେ କ'ଣ କରିବେ, ଘର ସାରା ଗଙ୍ଗା ଜଳ ଛିଞ୍ଚି ସାରିଲା ପରେ ନିଜ ଉପରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ତାପରେ ଆପଣ କ'ଣ କରିବେ, କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ମାଧ୍ୟମରେ ଛାଡ଼ିଛି, ଆପଣ ସେ ଭିଡ଼ିଓରେ ଦେଖିପାରିବେ ଯେ କଳସ ସ୍ଥାପନା କେମିତି କରାଯାଏ। ତ ପ୍ରଥମେ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିସାରିଲା ପରେ ମାଆଙ୍କୁ ଆଣିବେ। ମାଆଙ୍କୁ ଆଣିକିନା ତାଙ୍କର ପ୍ରତିମା ହେଉ କି ମୂର୍ତ୍ତି ହେଉ ଯାହା ବି ଅଛି ଆପଣଙ୍କ ପାଖରେ, ତାକୁ କ'ଣ କରିବେ, ହଳଦୀ ଚନ୍ଦନର ଲେପ ଦେଇ ତାପରେ ବାସ ଜଳରେ ଆପଣ ଟିକେ ସ୍ନାନ କରାଇଦେବେ। ତାପରେ ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଇଦେବେ। ତାପରେ ଗଙ୍ଗା ଜଳରେ ସ୍ନାନ କରିସାରିଲା ପରେ ନୂଆ ବସ୍ତ୍ର ଆପଣ ତାଙ୍କୁ ପିନ୍ଧେଇ ଦେବେ। ନୂଆ କରି ଆପଣ କିଣିକିନା ଆଣିଥିବେ, ନୂଆ ବସ୍ତ୍ର ପିନ୍ଧେଇ ଦେବେ। ନାଲି ହେଉ କି ଗୋଲାପୀ, ଏଇ ଦୁଇଟି କଲର୍ ମଧ୍ୟରେ ଆପଣ ମାଆଙ୍କୁ ବସ୍ତ୍ର ପିନ୍ଧେଇ ଦେବେ। ତାପରେ ଆପଣ କ'ଣ କରିବେ, ଆପଣଙ୍କ ଯେଉଁ ଖଟୁଳି ଅଛି ସେଇଥିରେ ତାଙ୍କୁ ପ୍ରତିଷ୍ଠା କରିବେ, ତାଙ୍କୁ ବସେଇ ଦେବେ। କିନ୍ତୁ ଖଟୁଳିକୁ ତା ପୂର୍ବ ଦିନରୁ ଆପଣ ଧୋଇଥିବେ, ଧୋଇକରି ଗଙ୍ଗାଜଳ ମଧ୍ୟ ତାପରେ ଛିଞ୍ଚି ଦେଇଥିବେ। ଆଉ ତା ସେଇ ଖଟୁଳିରେ ମଧ୍ୟ 10 ଗୋଟି ପାଦ ଚିହ୍ନ ସହିତ 10 ଗୋଟି ଆମର 10 ପାଖୁଡ଼ା ଦେଇ ଆପଣ ଗୋଟେ ପଦ୍ମ ବି ତିଆରି କରିଥିବେ। ଯଦି ଖଟୁଳିଟି ଛୋଟ ତାହେଲେ ଛୋଟ ଗୋଟେ ପାଦ କରି ତ ସେଥିରେ ଆପଣ କ'ଣ କରିବେ, ଗୋଟେ ଛୋଟ ପଦ୍ମ ଫୁଲ କରି ବସାଇଦେବେ। ତାପରେ ମାଆଙ୍କୁ କ'ଣ କରିବେ, ଚନ୍ଦନ ସିନ୍ଦୁର ଲଗାଇଦେବେ। ଏବେ କ'ଣ କରିବେ, ଆପଣଙ୍କ ପାଖରେ ଯେଉଁ ପୁରୁଣା, ଆପଣମାନେ ସବୁ ପୁରୁଣା ବ୍ରତ ଧରି, ତ ପୁରୁଣା ବ୍ରତ ଗୁଆ ଯେଉଁମାନେ ସବୁ ଥିବ, ତ ସେମାନେ କ'ଣ କରିବେ, ପୁରୁଣା ବ୍ରତ ଆଉ ଗୁଆକୁ ଏବେ କ'ଣ କରିବେ, ପୁଣି ଥରେ ପଞ୍ଚାମୃତରେ ତାକୁ ଧୋଇଦେବେ। ଆଉ ପଞ୍ଚାମୃତ ଧୋଇ ସାରିଲା ପରେ କ'ଣ କରିବେ, ଗଙ୍ଗା ଜଳରେ ଧୋଇକରି ଆପଣ କ'ଣ କରିବେ, ଗୋଟେ ପ୍ଲେଟ୍ରେ କ'ଣ କରିବେ, ସବୁ ସେଇ ପୁରୁଣା ଗୁଆ ଆଉ ବ୍ରତକୁ ରଖିବେ। ଆଉ ଗୁରୁବାର ଦିନ ଯେଉଁ ନୂଆ ବ୍ରତ ଆଉ ନୂଆ ଗୁଆ ପୂଜା କରିବେ, ତାକୁ କ'ଣ କରିବେ, ପଞ୍ଚାମୃତ ପ୍ରଥମେ ଧୋଇଦେବେ, ତାପରେ ହଳଦୀ ପାଣିରେ ଧୋଇବେ, ତାପରେ ଗଙ୍ଗା ଜଳରେ ଧୋଇକରି ଆପଣ କ'ଣ କରିବେ, ମା ଲକ୍ଷ୍ମୀଙ୍କ ପାଖରେ ଆସ୍ଥାନ ପାଖରେ, କାରଣ ସେଟା ପୁରୁଣାକୁ ଅଲଗା ରଖିବେ, ନୂଆକୁ ମାଆଙ୍କ ପାଖରେ ଥୋଇଦେବେ, ନୂଆ ଗୁଆକୁ ଆଉ ବ୍ରତକୁ ଥୋଇଦେବେ। ଏବେ ଯେଉଁମାନେ ଦେଖନ୍ତୁ, ଆଉ ଏଇ ବ୍ରତ ସବୁବେଳେ ଧଳା ଆଉ ହଳଦିଆ କିଣିବେ। ସୁଦଶା ବ୍ରତ ଆମର ଧଳା ଆଉ ହଳଦିଆ ହୋଇଥାଏ। ତାପରେ ଆପଣ ଯେହେତୁ ଏଇ ବର୍ଷ ନୂଆ ବ୍ରତଧାରୀ ମାନେ ନୂଆ କରି କରୁଛନ୍ତି, ତ ସେମାନଙ୍କର ଏଠି କ'ଣ ମୁଁ କହିଥିଲି ଯାହା ବି ହେବ 10 ଗୋଟି, ତ ଆପଣ କ'ଣ କରିବେ, 10 ଗୋଟି ଗୁଆ, ଆପଣଙ୍କ ପାଖରେ ପୁରୁଣା ଗୁଆ ନାହିଁ, ତ ଆପଣ କ'ଣ କରିବେ, ନୂଆ ଭାବରେ 10 ଗୋଟି ଗୁଆ କିଣିକିନା ଆଣିଥିବେ। ଆପଣ କ'ଣ କରିବେ, 10 ଗୋଟି ନୂଆକୁ ଗୁଆକୁ ଆପଣ କ'ଣ କରିବେ, ପଞ୍ଚାମୃତ ଧୋଇବେ, ତାପରେ ଗଙ୍ଗା ଜଳ ଧୋଇବେ, ତାପରେ ହଳଦୀ ପାଣିରେ ଧୋଇ ସବୁ ଯାକ ଏକାଥରେ ଆପଣଙ୍କ ଗୁଆକୁ ପୂଜା ହେବ। ଠିକ୍ ଅଛି, ପୂଜା ହେବ। ତା ସହିତ ବ୍ରତ ମଧ୍ୟ ଧୋଇ ଆପଣ ଯେଉଁ ନୂଆ ବ୍ରତ ଫାଷ୍ଟ ଟାଇମ୍ କରିଥିବେ ତାକୁ ମଧ୍ୟ ଧୋଇବେ। କେତେ ଜଣଙ୍କ ମାନେ ମୁଁ ଦେଖିଛି କେତେ ଜଣଙ୍କର ଗୋଟିଏ ବ୍ରତ ପୂଜା ହୁଏ, ନହେଲେ ଯେହେତୁ ଆପଣ ନୂଆ ବ୍ରତ ପୂଜା କରୁଛନ୍ତି କେତେ ଜଣ 10ଟି ବ୍ରତ ମଧ୍ୟ ପୂଜା କରନ୍ତି। ତ ସେଇଟା ଆପଣଙ୍କର ପରମ୍ପରା, ଆପଣଙ୍କର ଶାଶୁ ଘରେ କ'ଣ ଚାଲି ଆସୁଛି ସେଇ ଅନୁସାରେ ଆପଣ ସେଇ ଜିନିଷକୁ ଦେଖିକିନା ପୂଜାଟା କରିବେ। କାରଣ ମୁଁ ଯେଉଁଟା ଜାଣିଛି ମୁଁ ସେଇଟା ଆପଣଙ୍କୁ କହୁଛି, ମୁଁ ଯେମିତି କରିଛି କି ଜାଣିଛି କି ଦେଖିଛି ସେଇ ଅନୁସାରେ ଆପଣ। କିନ୍ତୁ ଗୁଆ ଯେଉଁମାନେ ନୂଆ ପୂଜା କରୁଛନ୍ତି ତ ସେମାନେ 10 ଗୋଟି ଗୁଆ ହିଁ ପୂଜା ଯେମିତି ହେଲେ କରିବେ। ବ୍ରତ ଗୋଟିଏ ହଉ କି 10ଟା ହଉ, ଆପଣଙ୍କ ଇଚ୍ଛା ମୁତାବକ କରିବେ। ତାପରେ କ'ଣ କରିବେ, ସବୁ ନୂଆ ଆଉ ପୁରୁଣା ଗୁଆକୁ ଚନ୍ଦନ ସିନ୍ଦୁର ଲଗାଇବେ। ତାପରେ ମାଆଙ୍କୁ ଆଉ ଆପଣଙ୍କର ସବୁ ଠାକୁରଙ୍କୁ ମାଆଙ୍କୁ କ'ଣ କରିବେ, ଫୁଲ ଅର୍ପଣ କରିବେ। ସେଦିନ ଆପଣ 10 ଗୋଟି, ମେନ୍ ହେଉଛି 10 ଗୋଟି, ତ 10 ଗୋଟି ଆପଣ ଫୁଲ ପୂର୍ବରୁ କିଣି ଆଣିଥିବେ, ତ 10 ଗୋଟି ଫୁଲ ପୂଜା କରିବେ। ଟଗର, ମଲ୍ଲି, ରଜନୀଗନ୍ଧା, ପଦ୍ମ, ଚମ୍ପା ଯାହା ବି ଆପଣଙ୍କୁ ମିଳିବ, ଗେଣ୍ଡୁ, ଗୋଲାପ ଫୁଲ, କିନ୍ତୁ ଗୋଲାପର କଣ୍ଟା ନଥିବ ସେଇ ଫୁଲ ଆପଣ ୟୁଜ୍ କରିବେ, ଗୋଲାପ ଫୁଲ। ତ ଏସବୁ ଫୁଲ ଆପଣ ଦେଇ ମାଆଙ୍କୁ ପୂଜା କରିବେ। ତା ସହିତ ଆପଣ ମଧ୍ୟ ବେଲପତ୍ର, ଅଁଳା ପତ୍ର, ପାନ ମଧ୍ୟ ମାଆଙ୍କ ପାଖରେ ଅର୍ପଣ କରିପାରିବେ। ଆଖୁ ଆଉ ଚୂଳ ଲଗା ମୂଳା, କଦଳୀ, ସାକର ମଧ୍ୟ ଆପଣଙ୍କ କନ୍ଦମୂଳ ମଧ୍ୟ ଆପଣ ଅର୍ପଣ କରିପାରିବେ। ତାପରେ ଆପଣ କ'ଣ କରିବେ, 10 ଗୋଟି ଅକ୍ଷତ ଆପଣ ମାଆଙ୍କ ସେଇ ଗୁଆ ପାଖରେ ରଖିବେ। ଆପଣଙ୍କ ପାଖରେ ଯଦି ଅକ୍ଷତ ନଥିବ ତାହେଲେ ଆପଣ କ'ଣ କରିବେ, 10 ଗୋଟି ନୂଆ ଚାଉଳ, ଯେଉଁ ପୁରା ନୂଆ ଚାଉଳ ଯେଉଁଟା ଭଙ୍ଗା ନଥିବ, ଅଭଙ୍ଗା ଚାଉଳ ଆପଣ କ'ଣ କରିବେ, ମାଆଙ୍କ ପାଖରେ ରଖିବେ। ଏବେ କ'ଣ କରିବେ ଆପଣ, 10 ଗୋଟି ଏବେ ଯେଉଁ ଗଣ୍ଠି ଅଛି ଆପଣଙ୍କର, ଯେଉଁ ସୁଦଶା ବ୍ରତ ଅଛି, ସେଥିରେ 10 ଗୋଟି ଗଣ୍ଠି ପକାଇବେ। ଆପଣ କ'ଣ କରିବେ, ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ ଦୁବ ରଖିପାରିବେ, ନହେଲେ ଗୋଟିଏ ଗଣ୍ଠିରେ ଆପଣ କ'ଣ କରିବେ, 10 କେରା ଦୁବ ମଧ୍ୟ ରଖିପାରିବେ। ତ ପ୍ରଥମ ଗଣ୍ଠିରେ ଆପଣଙ୍କୁ ମା ଗୋଟେ ଗୋଟେ ଗଣ୍ଠି ପକାଇଲା ବେଳେ ମାଆଙ୍କ ନାମ ସୁମରଣ କରିବେ। ତ ଫାଷ୍ଟ ଗଣ୍ଠି ଆପଣ ମାଆଙ୍କୁ କହିବେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀହରିପ୍ରିୟା, ଚତୁର୍ଥ ପଦ୍ମାଳୟା, ପଞ୍ଚମ କମଳା, ଷଷ୍ଠ ଚଞ୍ଚଳା, ସପ୍ତମ ବିଘ୍ନସେନୀ, ଅଷ୍ଟମ ସିନ୍ଦୁର ଦୁଲଣୀ, ନବମ ଦୁର୍ଗତି ନାଶିନୀ, ଦଶମ ବିଷ୍ଣୁ ପାଟରାଣୀ। ଏମିତି କହି ଆପଣ କ'ଣ କରିବେ, 10 ଗଣ୍ଠି ପକାଇବେ। 10 ଗଣ୍ଠି ପକାଇ ପୁଣି ଥରେ ମାଆଙ୍କ ପାଖରେ ରଖିଦେବେ। ତାପରେ ଆପଣ ଦଶମୁଖା ଦୀପ ଜଳାଇବେ। ଆପଣଙ୍କ ପାଖରେ ଯଦି ଦଶମୁଖା ଦୀପ ନାହିଁ ତାହେଲେ ମାଟିର ଦୀପ ଆପଣ 10 ଗୋଟି କିଣି ଆଣିଥିବେ, ତ 10 ଗୋଟି ଆପଣ ଦୀପ ସେଦିନ ଜଳାଇବେ। ଆଉ ସେଇ ଦୀପ ଆପଣ ଗୁଆ ଘିଅରେ ଜଳାଇବେ। ତାପରେ ଦୀପ ଧୂପ ଝୁଣା ଦେଇ ଆପଣ କ'ଣ କରିବେ, ପୂଜା କରିବେ। ପଣା ତାପରେ ଭୋଗ ଲଗାଇବେ। ପଣା ଆପଣ 10 ପ୍ରକାର ଦ୍ରବ୍ୟ ଆପଣଙ୍କ ସେ ପଣାରେ ପଡ଼ିଥିବ, ତ ସେଇ ପଣାକୁ ଆପଣ ଭୋଗ ଲଗାଇବେ। ପଣା ମାନେ 10 ପ୍ରକାର କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। କ୍ଷୀର, ଦହି, ଛେନା, କଦଳୀ, ମହୁ, ଘିଅ, ନୂଆ ଚାଉଳ, ନଡ଼ିଆ କୋରା, ଗୁଡ଼ ଆଉ ଶ୍ରୀକର୍ପୂର ଟିକେ। ତ ସେଇଟା କ'ଣ କରି ମିଶାଇ ଆପଣ କ'ଣ କରିବେ, ପଣା ପ୍ରସ୍ତୁତ କରିବେ। ଆଉ ସେଇ ପଣାକୁ ଆପଣ କ'ଣ କରିବେ, ଗୋଟି ଗୋଟି ମୁଠା କରି 10 ମୁଠା ଆପଣ କ'ଣ କରିବେ, ମାଆଙ୍କ ପାଖରେ ଭୋଗ ଲଗାଇବେ। ତାପରେ ଆପଣ 10 ଗୋଟି ଫଳମୂଳ ମଧ୍ୟ ଭୋଗ ଲଗାଇବେ।
ତାପରେ ଆପଣ କ'ଣ କରିବେ, 10 ଗୋଟି ମଣ୍ଡା ପିଠା ଭୋଗ ଲଗାଇବେ। ଆପଣ ଯେଉଁ ମଣ୍ଡା ପିଠାରେ ମଧ୍ୟ ପୁର ରହିବ, ତ ଆପଣ କ'ଣ କରିବେ, ସେଇ ପୁର ମଧ୍ୟ 10 ଗୋଟି ହେଇଥିବ। 10 ଗୋଟି କ'ଣ କ'ଣ ହେଇଥିବ ମୁଁ ଆପଣଙ୍କୁ କହିଦେଉଛି। ତ ଛେନା, ମୁଗ, ନଡ଼ିଆ, ଶ୍ରୀକର୍ପୂର, ଗୁଡ଼, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା ଛେଚା, ଘିଅ, କାଜୁ କିମ୍ବା ଖିସମିସ୍। ଆପଣ ଯଦି ଏବେ ହିସାବ କରିବେ ତ ଆପଣ ଜାଣିପାରିବେ 10 ଗୋଟି ପୁର ମଧ୍ୟ ସେଥିରେ ୟୁଜ୍ କରି ଆପଣ 10 ମଣ୍ଡା ପିଠା କରିବେ। ଆଗେ ପ୍ରଥମେ ଭୋଗ ଆପଣ ଯେଉଁ ମାଆଙ୍କୁ ଅର୍ପଣ କରିବେ, ତା ପୂର୍ବରୁ କଳସ ମାନେ ଆମର ପ୍ରଥମ ପୂଜ୍ୟ, ତ ସବୁ ଭୋଗରୁ, ପଣା ଭୋଗରୁ କିଛି ଫଳମୂଳ, ତାପରେ ଆମର ମଣ୍ଡା ପିଠା ଗୋଟିଏ। ଆପଣ କ'ଣ କରିବେ, ଆଗେ କଳସ ପାଖରେ ଭୋଗ ଲଗେଇ ସାରିବେ, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। ତ ସବୁ କିଛି ଭୋଗ ଆପଣ ଫୁଲ, ଚନ୍ଦନ, ଧୂପ, ବାସଜଳ ସବୁ କିଛି ମାନେ ଭୋଗ, ଧୂପ, ଦୀପ ଦେଇ ସାରିଲା ପରେ ଏବେ କ'ଣ କରିବେ, ଭଲ ଭାବରେ ଆଳତି କରିବେ, ମାଆଙ୍କ ନାମ ନେବେ। ତାପରେ ସବୁ ପୂଜା ଶେଷ ସରିଲା ପରେ ଆପଣ କ'ଣ କରିବେ, ସୁଦଶା ବ୍ରତ ବହି ପଢ଼ିବେ। ଆପଣ ଯେହେତୁ ସମୟ କମ୍ ଅଛି, ଆପଣ କ'ଣ କରିବେ, ପ୍ରଥମେ ସେ ନୂଆ ବ୍ରତକୁ ଆପଣ ମାଆଙ୍କ ପାଖରୁ ଆଣି ଆପଣ ନିଜେ ଡାହାଣ ହାତର ଆମର ବାହୁ ମୂଳରେ ପିନ୍ଧିଦେବେ, ବାହୁବନ୍ଧରେ ପିନ୍ଧି ସାରିବେ, ତାପରେ ମାଆଙ୍କୁ ମୁଣ୍ଡିଆ ମାରି ସୁଦଶା ବ୍ରତ ବହି ପଢ଼ିପାରିବେ। ଏବେ ଶୁଣନ୍ତୁ, ଏବେ ଦେଖନ୍ତୁ, ସେଦିନ ଆମର ଫଗୁ ଦଶମୀ। ଫଗୁ ଦଶମୀ ମାନେ ସେଦିନ ଆମର ଫଗୁ ଖେଳନ୍ତି ମା, ମାନେ ଆମର ମା ଖେଳିପାରିବେ, ଆମର ନାରାୟଣ, ଯେକୌଣସି ଭଗବାନ ଆମର ଖେଳନ୍ତି। ତ ଫଗୁ ଦଶମୀ ଯେହେତୁ ଆପଣ କ'ଣ କରିବେ, ପୂଜା ଶେଷ କରିସାରିଲା ପରେ, ମାନେ ସୁଦଶା ବ୍ରତ ପୂଜା ଆପଣ ଜଲ୍ଦି ଜଲ୍ଦି କରିବାର ଅଛି, ତ ପୂଜା ଶେଷ କରିସାରିଲା ପରେ ଆପଣ କ'ଣ କରିବେ, ଫଗୁ ବାହାରୁ କିଣିକିନା ଆଣିବେନି। ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଘରେ ଯେଉଁ ନୂଆ ହଳଦୀ ଥିବ, ତ ହଳଦୀ ପାଉଡ଼ର ଥିବ, ସେ ହଳଦୀ ପାଉଡ଼ର ମାଆଙ୍କ ପାଖରେ ଯେଉଁଟା ୟୁଜ୍ କରୁଛନ୍ତି, ତ ସେଇ ହଳଦୀ ମାଆଙ୍କର ପାଦରେ ଟିକେ ଲଗେଇଦେବେ। ତାଙ୍କୁ ଜଣେଇବେ ଯେ ହଁ, ଆଜି ଫଗୁ ଦଶମୀ, ମା ଆପଣଙ୍କୁ ମୁଁ ଫଗୁ ଟିକେ ଲଗାଉଛି, ଏମିତି କହି ଆପଣ ମାନେ ଅଭିରରେ ତାଙ୍କୁ ରଙ୍ଗେଇ ଦେବେ। ଏହିପରି ଭାବରେ ଆପଣ କ'ଣ କରିବେ, ପୂଜା କରିପାରିବେ। ତ ବହୁତ ସହଜ ଉପାୟରେ ଆପଣ ଫଗୁ ଦଶମୀ ଦିନ ମାନେ ଫଗୁ ଲଗେଇବା ସହିତ ମାଆଙ୍କୁ ମଧ୍ୟ ଆବାହନ କରିପାରିବେ, ଆପଣଙ୍କ ଘରକୁ ଆଗମନ କରିପାରିବେ। ତ ଏହିପରି ଭାବରେ ଆପଣଙ୍କର ପୂଜା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।